ପୁରୁଣା ଗେଟରେ ରଙ୍ଗ ଦେଲେ ଆଉ ଉଦ୍ଘାଟନ କରିଦେଲେ। ଭାଙ୍ଗିଗଲାଣି ଆଜବେଷ୍ଟସ, ରୋଷେଇ ଘରର ହାଲ ବେହାଲ। ଅଧାପନ୍ତରିଆ 5T school ନିର୍ମାଣକୁ ନେଇ ତେଜିଲା ଅସନ୍ତୋଷ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଆଉ ପିଲାଙ୍କ ପାଠପଢ଼ାକୁ ନେଇ ଅନେକ ଯୋଜନା କରୁଛନ୍ତି ବି ସରକାର। ଏବେ 5T school କରି ପିଲାଙ୍କୁ ଉତ୍ତମ ପରିବେଶ ସହ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବାକୁ ଦିଆଯାଉଛି ଫୋକସ୍। ହେଲେ ଏହି ସ୍କୁଲକୁ ଦେଖନ୍ତୁ, ଇଏ ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ବଣ୍ଡାପିପିଲି ହାଇସ୍କୁଲ। ଯୁଆଡ଼େ ଦେଖିବେ ଅଧାପନ୍ତରିଆ କାମ। 5T ଅଧୀନରେ ସ୍କୁଲର ରୂପାନ୍ତରୀକରଣ ପାଇଁ ଖର୍ଚ୍ଚ ହୋଇଛି 45 ଲକ୍ଷ ଟଙ୍କା। ହେଲେ ଏବେ ବି ବାକି ରହିଛି ଅନେକ କାମ। ପାଚେରୀ କାମ ପୂରା ହୋଇନଥିବା ବେଳେ ରୋଷେଇ ଘରର ହାଲ ବେହାଲ, ଆଉ ସେଇ ଘରେ ତିଆରି ଚାଲିଛି ରୋଷେଇ। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଆମ ଘରେ ରୋଷେଇ ମା ମାନେ କରୁଛନ୍ତି ଭଙ୍ଗା ଘରେ, ଆଉ ଆମର ଆଜବେଷ୍ଟ ଭାଙ୍ଗି ଯାଇଛି ଯେ ବର୍ଷା ଦିନେ ପାଣି ଗଳୁଛି ଆଉ ରୋଷେଇ କରିବାରେ ଅସୁବିଧା ହେଉଛି। ଆଉ ଆମର ଭାଙ୍ଗି ଯାଇଛି ଗେଟ୍, ପୁରୁଣା ଗେଟ୍ ଅଛି ଯେ ନୂଆ ଗେଟ୍ ଆମର 5T ହେଇଛି ଯେହେତୁ ନୂଆ ଗେଟ୍ ଲାଗିନାହିଁ, ଆଉ ପୁରୁଣା ଗେଟ୍ ଏବେ ଯାଏଁ ବି ଲାଗିଛି।
ଆମେ 5T school ହେବ ବୋଲେ ଆମେ ବେଶ ଖୁସି ହେଉଥିଲୁ କି ଇଂଲିଶ ମିଡ଼ିୟମ୍ ପିଲାମାନେ ଯେମିତି ପଢ଼ି ପାରୁଛନ୍ତି, ଆମେମାନେ ବି ସେମିତି ପଢ଼ିପାରିବୁ ବୋଲି ଆମେ ଆଶା କରୁଥିଲୁ। ଏ 5T school ହେବା ଦ୍ୱାରା ଆମର ଯେଉଁ ଗେଟ୍, ପୁରୁଣା ଗେଟ୍କୁ କଲର୍ ମାରିଦେଲେ, ଯାହାଫଳରେ କି ଆମକୁ ଗେଟ୍ ଦେବାରେ ବହୁତ ଅସୁବିଧା ହେଉଛି ଏବଂ ଆମକୁ ଖେଳ ପଡ଼ିଆ ଗୋଟେ ନିହାତି ଦରକାର ଏବଂ ପାଚେରୀ ମଧ୍ୟ ଠିକ୍ରେ ହେଇନି।
କଥା ଏତିକିରେ ସରିନାହିଁ। ନୂଆ ଗେଟ୍ ତିଆରି ହେବା ବଦଳରେ ଠିକାଦାର କଳଙ୍କି ଲାଗି କଣା ହୋଇଯାଇଥିବା ପୁରୁଣା ଗେଟ୍ରେ ରଙ୍ଗ ଦେଇ କାମ ସାରିଦେଇଛି। ଓପନ୍ ଜିମ୍ ପରିସରରେ କଂକ୍ରିଟ କାମ ହୋଇନଥିବା ଯୋଗୁଁ ଛାତ୍ରଛାତ୍ରୀ ଏହାକୁ ବ୍ୟବହାର କରିପାରୁନାହାନ୍ତି। କୋଉଠୁ ଟାଇଲ୍ ଉଠିଗଲାଣି ତ ଆଉ କେଉଁଠି ଶ୍ରେଣୀଗୃହର ଚଟାଣ ଖୋଳି ହୋଇଗଲାଣି। ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ପଡ଼ିଆଟିଏ ମଧ୍ୟ ନାହିଁ। 5T ସ୍କୁଲରେ ଯେଉଁ ସବୁ ଭିତ୍ତିଭୂମି ରହିବା କଥା ତାହା ନଥିବାରୁ ନାଖୁସ ଛାତ୍ରଛାତ୍ରୀ।
ଏଠି ତ ଲାଗିଯାଉଛି, ଆମେ କିଛି ଖେଳିପାରୁନୁ। ସେକେଣ୍ଡ ପଥର ଅଛି, ଆଉ କେମିତି ଖେଳିବୁ ବୋଲି ଡର ମାଡ଼େ ଖେଳୁନୁ। ଭାଙ୍ଗିଗଲା ଗୋଡ଼ ହାତ ଗଲେ ଡର, ଖେଳୁନୁ। ଆଉ କାମ କିଛି ତ ହେଇନି। ଏଠି କଂକ୍ରିଟ୍ ହେଇଥାନ୍ତା, କଂକ୍ରିଟ୍ କରୁନାହାନ୍ତି। ତା ବାଦେ ଏଇଟା କିଛି ମାର୍ବଲ ଫାର୍ବଲ ପଡ଼ିବା କଥା ପଡ଼ିନି, ଭଲ ଅଧିକା ସାମାନ ବି ହେଇନି। ବାଉଣ୍ଡ୍ରି ତ ଏମିତିରେ ବି ଭଲ ହେଇନି।
ତେବେ ଏହି ଘଟଣାକୁ ନେଇ ସ୍କୁଲ ଓ ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଆଗକୁ ଏହି ସ୍କୁଲର ଚିତ୍ର ବଦଳୁଛି ନା ନାହିଁ ତାହା ଦେଖିବାର କଥା। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।